ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ମନ ଭିତରେ ଯେତେବେଳେ ସ୍ପନ୍ଦିତ ହେଉଥିବ ନୂତନ ଭାବନାର ଶବ୍ଦ, ଯେତେବେଳେ ଉଇଁ ଆସୁଥିବ ସୂର୍ଯ୍ୟ, ପୁଣି ଯେତେବେଳେ ସେଇ ସମାନ ରଙ୍ଗରେ ରଞ୍ଜିତ ହୋଇ ବୁଡ଼ି ଯାଉଥିବ ସୂର୍ଯ୍ୟ, ପୁଣି ମଧ୍ୟାହ୍ନରେ ମଥା ଉପରେ ଥିବ ସୂର୍ଯ୍ୟ, ରାତିର ଝିଙ୍କାରିର ଶବ୍ଦ ସାଙ୍ଗରେ ଦିଶୁଥିବ ସେଇ ଆଲୋକର ଶିଖା, ସେମିତି ସମୟମାନଙ୍କୁ ଏକାଠି କରି ଶବ୍ଦରେ ରଞ୍ଜିତ କରି ମଧୁମୟ କରି ତିଆରି ହେଇଛି ଆରତୀର ମଧୁର ଖସଡ଼ା, ଆରତୀ ଦର୍ଶନ।
ଓಂ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇଙ୍କର ସନ୍ଧ୍ୟା ଆରତୀରେ ଚାଲିଛି ଗୁରୁପ୍ରସାଦ ଯାଚନା। ବିଭିଦେବ ରଚନା କରିଛନ୍ତି। ଆସନ୍ତୁ ସେଇ ଭକ୍ତି ଭାବପୂର୍ଣ୍ଣ ଆରତୀକୁ ଦର୍ଶନ କରିବା।
କବି ଋଷି ମୁନି ଅନଘ ସିଦ୍ଧ ଯୋଗୀ ରୁସୋ ରୁସୋ ହି ଗୃହ ଦେବତା ନିକୁଲ ଗ୍ରାମ ଦେବୀ ରୁସୋ ରୁସୋ ଖଲ ପିଶାଚ ହି ମଲିନ ଡାକିନୀ ରୁସୋ ନ ଦତ୍ତ ଗୁରୁ ସାଇ ମା ମଜବରୀ ଗଦି ରୁସୋ ରୁସୋ ମୃଗ ଖଗ କୃମି ଅଖିଲ ଜୀବ ଜନ୍ତୁ ରୁସୋ ରୁସୋ ବିଟପ ପ୍ରସ୍ତରା ଅଚଲ ଆପଗାତି ରୁସୋ ରୁସୋ ଖପବନାଗ୍ନିବାର ଅବନି ପଞ୍ଚତତ୍ତ୍ୱେ ରୁସୋ ନ ଦତ୍ତ ଗୁରୁ ସାଇ ମା ମଜବରୀ ଗଦି ରୁସୋ ରୁସୋ ବିମଲ କିନ୍ନରା ଅମଲ ଯକ୍ଷିଣୀ ରୁସୋ ରୁସୋ ଶଶିଖଗାଦିହି ଗଗନି ତାରକାହି ରୁସୋ ରୁସୋ ଅମର ରାଜହି ଅଦୟ ଧର୍ମ ରାଜା ରୁସୋ ନ ଦତ୍ତ ଗୁରୁ ସାଇ ମା ମଜବରୀ ଗଦି ରୁସୋ ରୁସୋ ମନ ସରସ୍ୱତୀ ଚପଲ ଚିତ୍ତ ତେହି ରୁସୋ ରୁସୋ ବପୁ ଦିଶାଖିଲା କଠିନ କାଲ ତୋହି ରୁସୋ ରୁସୋ ସକଲ ବିଶ୍ୱହି ମୟି ତୁ ବ୍ରହ୍ମ ଗୋଲಂ ରୁସୋ ନ ଦତ୍ତ ଗୁରୁ ସାଇ ମା ମଜବରୀ ଗଦି ରୁସୋ ବିମୂଢ଼ ମଣୁନି ହସୋ ମଜନ ମତ୍ସରାହି ରସୋ ପଦାଭିରୁଚି ଉଲ୍ଲସୋ ଜନନ କର୍ଦମୀ ଫସୋ ଦୁର୍ଗଧୃତିଚା ଘସୋ ଅଶିବ ଭାବ ମା ଦେଖସୋ ପ୍ରପଞ୍ଚି ମନ ହେରୁସୋ ଦୃଢ଼ ବିରତି ଚିଠି ଖସୋ କୁଣାଚି ଘୃଣା ନସୋ ନ ଚ ସ୍ପୃହା କଶାଚି ଅସୋ ସଦୈବ ହୃଦୟୀ ବସୋ ମନସି ଧ୍ୟାନି ସାଇ ବସୋ ପଦି ପ୍ରଣୟ ବୋରସୋ ନିଖିଲ ଦୃଶ୍ୟ ବାବା ଦିଶୋ ନ ଦତ୍ତ ଗୁରୁ ସାଇ ମା ଉପରି ଯାଚନେ ରୁସୋ।
ରୁଷୋ କବି ଋଷି ମୁନି ଅନଘ ସିଦ୍ଧ ଯୋଗୀ ରୁଷୋ, ରୁଷୋ ହି ଗୃହ ଦେବତା ନିକୁଳ ଗ୍ରାମ ଦେବୀ ରୁଷୋ, ରୁଷୋ ଖଳ ପିଶାଚ ହି ମଳିନ ଡାକିନି ହି ରୁଷୋ, ନ ଦତ୍ତ ଗୁରୁ ସାଇ ମା ମଜବରୀ କଧି ହି ରୁଷୋ। ଏହି ପଦରେ ଶ୍ରୀ ବିଭିଦେବ କହୁଛନ୍ତି ଯେ ହେ ପ୍ରଭୁ, ଏ ସଂସାରର କବି ରୁଷୋ, କବି ଋଷି ମୁନି, କବି ଋଷି ମୁନି ଏମାନେ ରୁଷି ଯାଆନ୍ତୁ, ବା ରାଗ ରଖନ୍ତୁ ମୋ ଉପରେ। ଅନଘି ସିଦ୍ଧ ଯୋଗୀ ରୁଷୋ, ସିଦ୍ଧ ଯୋଗୀ ମୋ ଉପରେ ରୁଷନ୍ତୁ ବା ରାଗ ରଖନ୍ତୁ। ରୁଷୋ ହି ଗୃହ ଦେବତା, ମୋର ଗୃହ ଦେବତା, ନି କୂଳ ଗ୍ରାମ ଦେବୀ, ମୋର କୂଳ ଦେବତା କିମ୍ବା ଗ୍ରାମ ଦେବୀ ପଛେ ରୁଷନ୍ତୁ ବା ବିମୁଖ ହୁଅନ୍ତୁ। ରୁଷୋ ହି ଗୃହ ଦେବତା ନି କୂଳ ଗ୍ରାମ ଦେବୀ ରୁଷୋ, ସେମାନେ ବି ମୋ ଉପରେ ରୁଷନ୍ତୁ ବା ରାଗ ରଖନ୍ତୁ। ରୁଷୋ ଖଳ ପିଶାଚ ହି ମଳିନୀ ଡାକିନୀ ହି ରୁଷୋ, ଏପରିକି ଦୁଷ୍ଟ ପିଶାଚ ମଧ୍ୟ ବିମୁଖ ହୋଇଯାଉ କିମ୍ବା ରୁଷ୍ଟ ହେଉ, କିନ୍ତୁ ହେ ଦତ୍ତଗୁରୁ ସାଇମା, ଆପଣ କେବେ ମୋ ପ୍ରତି ବିମୁଖ ହୁଅନ୍ତୁ ନାହିଁ। ହେ ପ୍ରଭୁ, କବି, ଋଷି, ମୁନି, ସିଦ୍ଧଯୋଗୀ, ଗୃହ ଦେବତା, କୂଳ ଦେବତା, ଏପରିକି ଗ୍ରାମଦେବୀ ପଛେ ବିମୁଖ ହୋଇଯାଆନ୍ତୁ, ଦୁଷ୍ଟ ପିଶାଚ ମଧ୍ୟ ମୋ ପ୍ରତି ବିମୁଖ ହେଇଯାଉ, ରୁଷ୍ଟ କରୁ, କିନ୍ତୁ ହେ ଦତ୍ତଗୁରୁ ସାଇମା, ଆପଣ କେବେ ମୋ ପ୍ରତି ବିମୁଖ ହୁଅନ୍ତୁ ନାହିଁ। ରୁଷୋ ମୃଗ ଖଗ କୃମି ଅଖିଳ ଜୀବଜନ୍ତୁ ରୁଷୋ, ରୁଷୋ ବିଟପ ପ୍ରସ୍ତରା ଅଚଳ ଆପଗାବ୍ଧି ରୁଷୋ, ରୁଷୋ ଖ ପବନାଗ୍ନି ବାରବନେ ପଞ୍ଚତତ୍ତ୍ୱେ ରୁଷୋ, ନ ଦତ୍ତ ଗୁରୁ ସାଇମା ମଜବରି କଧି ହି ରୁଷୋ। ଅର୍ଥାତ୍ ପଶୁପକ୍ଷୀ, କୃମି, ଜୀବଜନ୍ତୁ, ବୃକ୍ଷ, ପ୍ରସ୍ତର, ପାହାଡ଼, ନଦୀ, ସାଗର, ଆକାଶ, ବାୟୁ, ଅଗ୍ନି, ଜଳ, ଧରିତ୍ରୀ ଆଦି ପଞ୍ଚତତ୍ତ୍ୱ ପଥେ ବିମୁଖ ହୋଇଯାଉ, କିନ୍ତୁ ହେ ଦତ୍ତଗୁରୁ ସାଇମା, ଆପଣ କେବେ ମୋ ପ୍ରତି ବିମୁଖ ପ୍ରକାଶ କରନ୍ତୁ ନାହିଁ, ମୋ ଉପରେ ରୁଷନ୍ତୁ ନାହିଁ, ମୋ ପ୍ରତି ରୁଷ୍ଟ ହୁଅନ୍ତୁ ନାହିଁ। ବିମଳ, କିନ୍ନର, ଯକ୍ଷଗଣ, ଚନ୍ଦ୍ର, ସୂର୍ଯ୍ୟ, ଆକାଶ, ନକ୍ଷତ୍ର, ତାରକା, ଏପରିକି ଇନ୍ଦ୍ରରାଜ, ଯମରାଜ ମଧ୍ୟ ମୋ ଉପରେ ରୋଷ କରନ୍ତୁ, କିନ୍ତୁ ହେ ଦତ୍ତଗୁରୁ ସାଇମା, ଆପଣ ମୋ ଉପରେ କେବେ ରୋଷ କରନ୍ତୁ ନାହିଁ। ଏ ସମସ୍ତେ ମୋ ପ୍ରତି ରୁଷ୍ଟ ହେଲେ, ମୋ ପ୍ରତି ରୁଷିଲେ, ମୋ ପ୍ରତି ବିମୁଖ ହେଲେ ଚଳିଯିବ, କିନ୍ତୁ ହେ ପ୍ରଭୁ ସାଇମା, ଆପଣ ରୋଷ କଲେ ମୁଁ ଏ ସଂସାରରେ ଯେମିତି ବଞ୍ଚିପାରିବି ନାହିଁ। ଆପଣ ଦୟାକରି ମୋ ପ୍ରତି ରୋଷ କରନ୍ତୁ ନାହିଁ, ମୋ ପ୍ରତି ବିମୁଖ ହୁଅନ୍ତୁ ନାହିଁ। ମୋର ମନ ଓ ବାଣୀ ମୋ ଠାରୁ ବିମୁଖ ହୋଇଯାଉ ପଛକେ, ମୋର ଚଞ୍ଚଳ ଚିତ୍ତ ମୋ ଠାରୁ ବିମୁଖ ହୋଇଯାଉ ପଛକେ, ମୋର ଶରୀରର ଦଶ ଦିଗ ମୋ ଠାରୁ ବିମୁଖ ହୋଇଯାଉ ପଛକେ, ସଶକ୍ତ କାଳ ବି ମୋ ଠାରୁ ବିମୁଖ ହୋଇଯାଉ ପଛକେ, ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ମୋ ଠାରୁ ବିମୁଖ ହୋଇଯାଉ ପଛକେ, ହେ ଦତ୍ତଗୁରୁ ସାଇମା, ଆପଣ କେବେ ମୋ ପ୍ରତି ବିମୁଖ ହୁଅନ୍ତୁ ନାହିଁ। ରୁଷୁ ମନ ସରସ୍ୱତୀ ଚପଳ ଚିତ୍ତ ତେହି ରୁଷୋ, ମାନେ ମନ ସରସ୍ୱତୀ, ମନ ଓ ବାଣୀ ମୋ ଠାରୁ ବିମୁଖ ହୋଇଯାଉ ପଛକେ, ଚପଳ ଚିତ୍ତ ତେହି ରୁଷୋ, ମୋର ଚଞ୍ଚଳ ଚିତ୍ତ ବି ମୋ ଠାରୁ ବିମୁଖ ହୋଇଯାଉ ପଛକେ। ରୁଷୋ ବପୁ ଦିଶା ଖିଳା କଠିନ କାଳ ତେହି ରୁଷୋ, ମୋର ଶରୀରର ଯେଉଁ ଦଶ ଦିଗ ତା ମୋ ଠାରୁ ବିମୁଖ ହୋଇଯାଉ ପଛକେ। ରୁଷୋ ସକଳ ବିଶ୍ୱ ହି ମଇତୁ ବ୍ରହ୍ମଗୋଲ ରୁଷୋ, ଏଇ ସଶକ୍ତ କାଳ ମୋ ଠାରୁ ବିମୁଖ ହୋଇଯାଉ ପଛକେ, ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ମୋ ଠାରୁ ବିମୁଖ ହୋଇଯାଉ ପଛକେ, ହେ ଦତ୍ତଗୁରୁ ସାଇ, ଆପଣ କେବେ ମୋ ପ୍ରତି ବିମୁଖ ହୁଅନ୍ତୁ ନାହିଁ। ମୋତେ କେହି ମୂର୍ଖ କହି ମୋର ଉପହାସ କରନ୍ତୁ ପଛକେ, ଈର୍ଷା ଓ ମାତ୍ସର୍ଯ୍ୟ ମୋତେ ଗ୍ରାସ ନ କରୁ। ଈଶ୍ୱରଙ୍କ ଚରଣରେ ମୋର ପ୍ରେମ ସର୍ବଦା ଲୀନ ରହୁ। ଜନ୍ମ ମୃତ୍ୟୁର ବନ୍ଧନରେ ମନ ଆବଦ୍ଧ ନ ରହୁ। ମୋର ଧୈର୍ଯ୍ୟର ବନ୍ଧ ଭାଙ୍ଗି ନ ଯାଉ। କାହା ପ୍ରତି ଖରାପ ଭାବ ମୋ ମନରେ ନ ଆସୁ। ପ୍ରପଞ୍ଚ ଠାରୁ ମୁଁ ସର୍ବଦା ଦୂରରେ ରହେ। ସାଂସାରିକ କାର୍ଯ୍ୟ ପ୍ରତି ବିରକ୍ତି ଭାବ ମୋ ହୃଦୟରେ ଦୃଢ଼ ହୋଇଯାଉ। ଏଇଭଳି ଭାବରେ ପ୍ରାର୍ଥନା କରୁଛନ୍ତି ସେ ନବମ ପଦରେ। ଆଉ ଶେଷ ପଦ, ଯାହା ଏ ଗୁରୁପ୍ରସାଦ ଯାଚନା ବା ୟାକୁ ଦଶକ ବୋଲି ଏଥିପାଇଁ କୁହାଯାଏ, 10ଟି ପଦର ଏହା ସମାହାର। ଶେଷ ପଦରେ କୁଣାଚି ଘୃଣା ନସୁ ନଚ ସ୍ପୃହା କସାଚି ଅସୋ ସଦୈବ ହୃଦୟ ବସୋ ମନସେ ଧ୍ୟାନିଂ ସାଇ ବସୋ ପଦି ପ୍ରଣୟ ବୌରସ ନିଖିଳ ଦୃଶ୍ୟ ବାବା ଦେଶୋ ନ ଦତ୍ତ ଗୁରୁ ସାଇମା ଉପରି ଯାଚ ନେଲା ରୁଷୋ। ଅର୍ଥାତ୍ ମୋ ମନରେ କାହା ପ୍ରତି ଘୃଣା ଭାବ ନ ଆସୁ, ମୋ ମନରେ କୌଣସି ପ୍ରକାର କାମନା ଏବଂ ବାସନା ନ ରହୁ, ମୋର ହୃଦୟ, ମନ ଏବଂ ଧ୍ୟାନରେ ହେ ସାଇ କେବଳ ଆପଣ ହିଁ ବିରାଜମାନ କରନ୍ତୁ। ଆପଣଙ୍କ ଶ୍ରୀଚରଣରେ ମୋର ପ୍ରେମ ଭାବ ବୃଦ୍ଧି ପାଉ। ମୁଁ ଯେଉଁ ଦିଗକୁ ଚାହେଁ ଆପଣ ହିଁ କେବଳ ଦୃଶ୍ୟମାନ ହୁଅନ୍ତୁ। ହେ ଦତ୍ତଗୁରୁ ସାଇମା, ଉପରେ ବର୍ଣ୍ଣିତ ମୋର ପ୍ରାର୍ଥନାକୁ କେବେ ଅଗ୍ରାହ୍ୟ କରନ୍ତୁ ନାହିଁ। ଶେଷରେ ବିଭିଦେବ ଏଭଳି ପ୍ରାର୍ଥନା କରୁଛନ୍ତି ଯେ ସଂସାରର ସମସ୍ତେ ଯାହା ଯାହା ସାମାନ୍ୟରୁ ସାମାନ୍ୟତମ ପଦାର୍ଥ ଠାରୁ ଏ ବ୍ରହ୍ମାଣ୍ଡର ବାକି ସମସ୍ତେ ମୋ ପ୍ରତି ରୋଷ ପ୍ରକାଶ କରନ୍ତୁ, ବିମୁଖ ହେଇଯାନ୍ତୁ, କିନ୍ତୁ ହେ ସାଇମା, ମୁଁ ଦୟା ପ୍ରାର୍ଥନା କରୁଛି ଆପଣଙ୍କ ଶ୍ରୀଚରଣରେ, ଆପଣ କେବେ ମୋ ପ୍ରତି ବିମୁଖ ହୁଅନ୍ତୁ ନାହିଁ, ମୋ ଉପରେ ରୁଷ୍ଟ ହୁଅନ୍ତୁ ନାହିଁ ଏବଂ ମୋତେ ଏଭଳି କରିଦିଅନ୍ତୁ।
ଯେ ସବୁ ସମସ୍ତଙ୍କଠାରେ ମୁଁ କେବଳ ଆପଣଙ୍କୁ ଦର୍ଶନ କରେ। ଏଇଭଳି ଭାବରେ ଯେଉଁ ବ୍ୟାକୁଳତାର ସହିତ, ଯେଉଁ ଭକ୍ତିଭାବ ସାଗରେ ଶ୍ରୀ ସାଇମାଙ୍କ ଠାରେ ପ୍ରାର୍ଥନା କରାଯାଇଛି, ଆମେ ଗୁରୁପ୍ରସାଦ ଯାଚନା ପ୍ରାର୍ଥନା କଲାବେଳେ, ସ୍ତୁତି କଲାବେଳେ ସେଇଭଳି ପ୍ରାର୍ଥନା କରିବା ଶ୍ରୀ ସାଇନାଥଙ୍କ ନିକଟରେ। ଓಂ ଶ୍ରୀ ସାଇନାଥାୟ ନମଃ।
ପକ୍ଷୀଟିଏ ଯେତେବେଳେ ସକାଳ ହୁଏ ଉଠେ, ଖାଦ୍ୟ ଅନ୍ୱେଷଣରେ ଯାଏ, ପୁଣି ସମୟ ଦେଖି ତାର ନୀଡ଼କୁ ଫେରିଆସେ। ହେଲେ ମଣିଷଟିଏ କ'ଣ ସେଇ ଖାଦ୍ୟ ଖୋଜା ଭିତରେ ଆବଦ୍ଧ? ସେ ଖାଇବା ପାଇଁ ବଞ୍ଚେ ନା ବଞ୍ଚିବା ପାଇଁ ଖାଏ? ପ୍ରଶ୍ନର ଉତ୍ତର ଆପଣମାନେ ଖୋଜିବେ ପ୍ରଭୁଙ୍କ ପାଖରେ, ସଦ୍ଗୁରୁଙ୍କ ପାଖରେ। କେତିକି ସମୟ ଦେଇପାରିବେ, କେତିକି ସମୟ ନିଜ ମନକୁ ଶାନ୍ତ କରିହେବ, କେତିକି ସମୟ ତାଙ୍କ ପାଖରେ ମନ ଲଗେଇ ହେବ, ସେ କଥା ବିଚାର କରିବେ। ମନକୁ ଏକାଗ୍ର କରିବା ପାଇଁ ଗୁରୁଙ୍କର ପାଦରେ ମନ ନିବେଶିବା ଲୋଡ଼ା, ଏକାଗ୍ର କରିବା ପାଇଁ ସେଇ ଗୁରୁଙ୍କର ରୂପକୁ ମନରେ ଧ୍ୟାଇବା ଲୋଡ଼ା। ଯଦି ପ୍ରଶ୍ନ ଆସୁଥାଏ, ଅବିନାଶୀଙ୍କ ପାଖରେ ଯିବି, ଅପରାରେ ଯିବି ନା ପରାରେ ଯିବି, ପ୍ରଶ୍ନ ଆସୁଥାଏ ମୁଁ ଅଦେହରେ ରହିବି ନା ଦେହରେ ରହିବି, କାହାକୁ ଦେଖିବି, କାହା ପାଖରେ ପହଞ୍ଚିବି, ସେତେବେଳେ ଗୋଟିଏ କଥା ହୁଏତ ସ୍ମରଣ କରାଯାଇପାରେ। ଅଜ୍ଞାନର ତିମିର ଭିତରେ ଆମକୁ ଯେମିତି ଆଲୋକ ବାଟ ଦେଖାଏ, ସେମିତି ଅଜ୍ଞାନତା ଭିତରେ ଗୁରୁ ହିଁ ବାଟ ଦେଖାନ୍ତି, ଆମକୁ ଜ୍ଞାନ ପ୍ରଦାନ କରନ୍ତି। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ସୁଫି ସନ୍ଥ ଯେ ପ୍ରଭୁ ଲୀନ, ଧରି ଜଗ ଉଦାସୀ ମନ, ସ୍ରଷ୍ଟାଙ୍କୁ କେବଳ ଖୋଜଇ, ସୃଷ୍ଟିରୁ କିଛି ନ ଲୋଡ଼ଇ। ଦିବ୍ୟ ସୁଫି ପରମ୍ପରାରେ ସନ୍ଥ ଥାଏ ପ୍ରଭୁ ସତାରେ, ନ ସୁଝଇ ଘୋର ନା ସ୍ଥିତି, ନା ସାମର୍ଥ୍ୟ ନା ପରିସ୍ଥିତି, ବିଶ୍ୱକୁ ନ ଚାହିଁ ସେ ନର, ଖୋଜଇ ପ୍ରିୟକୁ ନିଜର, ବାହାରେ ଅବା ଅନ୍ତରରେ, ପ୍ରେମୀ ବା ପ୍ରେମିକ ରୂପରେ।
ଏମିତି ତ କଥା କହି ହୁଏ ବହୁତ, କିନ୍ତୁ ସବୁ କଥା ଭିତରେ କ'ଣ ସେଇ ଭାରିତ୍ୱ ଥାଏ ଯେଉଁ ଭାରି ଆମକୁ ନିଜ ମନକୁ ବାଟ ଦେଖେଇ ପାରେ? ଶବ୍ଦମାନଙ୍କୁ ଆମେ ସାଉଁଟିବା, ତା ଭିତରୁ ଭାବକୁ ନିଜ ଭିତରେ ଭରିବା, ଯାହା ଆମକୁ ଶୁଦ୍ଧ କରିବ, ଯାହା ଆମକୁ ମଣିଷ ପରି ମଣିଷଟିଏ ହେବା ପାଇଁ ସାହାଯ୍ୟ କରିବ। ସବୁ କଥା କହି ହୁଏ ନାହିଁ, କିଛି କଥା ନିଜ ଭିତରେ ଆନ୍ଦୋଳିତ ହେଉଥାଏ। ସେଇ ନିଜ ଭିତରେ ଆନ୍ଦୋଳିତ ହେଉଥିବା କଥାକୁ ଯଦି ଆମେ ଚିପୁଡ଼ି ଦେଇ ତା ରସ ବାହାର କରି ତାଙ୍କ ପାଖରେ ସମର୍ପିତ କରିଦେବା, ତାହେଲେ ମନ ବଦଳିଯିବ। ଅନ୍ୟକୁ ଦେଖି ନିଜକୁ ସଜାଡ଼ିବା, ଏମିତି ଭାବଟିଏ କେବେ କେବେ ଆମକୁ ବଡ଼ ଅଡ଼ୁଆରେ ପକାଇଦିଏ। ସେଇ ଅଡ଼ୁଆ ଆଡ଼କୁ ନ ଯାଇ ନିଜକୁ ସହଜ, ସରଳ, ମଧୁର କରିବା। ଶ୍ରୀ ସାଇ ଭଜନ।
ଏହି ଜଗତକୁ ଯିଏ ଆଲୋକିତ କରିଛି, ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ। ଏହି ଜଗତକୁ ଯିଏ ଆଲୋକିତ କରିଛି, ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ। ଯିଏ କୋଟି କୋଟି ଓଠରେ ହସ ଦେଇଛି, ଯିଏ କୋଟି କୋଟି ଓଠରେ ହସ ଦେଇଛି, ସେଇ ପରମ ଦୟାଳୁକୁ କୋଟି ପ୍ରଣାମ। ସେଇ ପରମ ଦୟାଳୁକୁ କୋଟି ପ୍ରଣାମ। ଏଇ ଜଗତକୁ ଯିଏ ଆଲୋକିତ କରିଛି, ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ। ଫକୀର ମୋ ସାଇନାଥ ହେଲେ ତା ଘରେ, ରାଜା ମହାରାଜା ବି ମୁଣ୍ଡ ନୁଆଏ। ଫକୀର ମୋ ସାଇନାଥ ହେଲେ ତା ଘରେ, ରାଜା ମହାରାଜା ବି ମୁଣ୍ଡ ନୁଆଏ। ସଭିଙ୍କ ଆଶା ପୁରେ ବାବାଙ୍କ ପାଖରେ, ସଭିଙ୍କ ଆଶା ପୁରେ ବାବାଙ୍କ ପାଖରେ, ଖାଲି ହାତେ କେହି ତା ଦୁଆରୁ ଫେରି ନଯାଏ। ସେଇ ରାଜାଙ୍କ ରାଜାକୁ କୋଟି ପ୍ରଣାମ, ସାରା ଜଗତ ସ୍ୱାମୀକୁ ମୋ କୋଟି ପ୍ରଣାମ। ସେଇ ରାଜାଙ୍କ ରାଜାକୁ ମୋ କୋଟି ପ୍ରଣାମ, ସାରା ଜଗତ ସ୍ୱାମୀକୁ ମୋ କୋଟି ପ୍ରଣାମ। ଯିଏ କୋଟି କୋଟି ଓଠରେ ହସ ଦେଇଛି, ଯିଏ କୋଟି କୋଟି ଓଠରେ ହସ ଦେଇଛି, ସେଇ ପରମ ଦୟାଳୁକୁ ମୋରି ପ୍ରଣାମ। ସେଇ ପରମ ଦୟାଳୁକୁ ମୋରି ପ୍ରଣାମ। ଏହି ଜଗତକୁ ଯିଏ ଆଲୋକିତ କରିଛି, ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ। ମହାଯୋଗୀ ମହାଜ୍ଞାନୀ ମହାଦାନୀ ସାଇନାଥ, ଭକତଙ୍କ ହିତକାରୀ ଦୁଃଖ ଭଜନ। ମହାଯୋଗୀ ମହାଜ୍ଞାନୀ ମହାଦାନୀ ସାଇନାଥ, ଭକତଙ୍କ ହିତକାରୀ ଦୁଃଖ ଭଜନ। ପତିତ ପାବନ ସାଇ ପାପୀଙ୍କୁ ଉଦ୍ଧାର କରେ, ପତିତ ପାବନ ସାଇ ପାପୀକୁ ଉଦ୍ଧାର କରେ। ପରମ ବ୍ରହ୍ମ ସାଇନାଥ ପ୍ରଭୁଙ୍କୁ କୋଟି ପ୍ରଣାମ। ମହାଜ୍ୟୋତି ସାଇଙ୍କୁ ମୋ କୋଟି ପ୍ରଣାମ, ସେହି ଜଗତ ଗୁରୁଙ୍କୁ ମୋ କୋଟି ପ୍ରଣାମ। ମହାଜ୍ୟୋତି ସାଇଙ୍କୁ ମୋ କୋଟି ପ୍ରଣାମ, ସେହି ଜଗତ ଗୁରୁଙ୍କୁ ମୋ କୋଟି ପ୍ରଣାମ। ଯିଏ କୋଟି କୋଟି ଓଠରେ ହସ ଦେଇଛି, ଯିଏ କୋଟି କୋଟି ଓଠରେ ହସ ଦେଇଛି, ସେଇ ପରମ ଦୟାଳୁଙ୍କୁ ମୋରି ପ୍ରଣାମ। ସେଇ ପରମ ଦୟାଳୁକୁ ମୋରି ପ୍ରଣାମ। ଏହି ଜଗତକୁ ଯିଏ ଆଲୋକିତ କରିଛି, ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ। ଏହି ଜଗତକୁ ଯିଏ ଆଲୋକିତ କରିଛି, ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ। ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ। ସେଇ ସାଇଙ୍କ ଚରଣେ କୋଟି ପ୍ରଣାମ।
ଦୋଷ ଦେଖିବାର ଆଖି କେବେ ଶାନ୍ତ ହୁଏ ନାହିଁ, ମନକୁ ଶାନ୍ତ କରିପାରେ ନାହିଁ। ଅନ୍ୟର ଗୁଣକୁ ଦେଖିଲେ ଆମେ ତା ଭିତରର ସୁ ଆଭାସକୁ ନିଜ ଭିତରକୁ ଆଣିପାରିବା। ସେମିତି ମନଟିଏ ଯଦି ଆମେ ଗଢ଼ିପାରିବା, ତାହେଲେ ତାହା ଅନ୍ୟମାନଙ୍କ ପାଖକୁ ବି ସଞ୍ଚରିବ, ପୃଥିବୀ ସୁନ୍ଦର ହେବାରେ ସାହାଯ୍ୟ କରିବ, ବିଶ୍ୱ ମଧୁମୟ ହେବ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।